ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର କର୍ମକୁ ଆମେ କିଭଳି ଭାବରେ ନଷ୍ଟ କରିପାରିବା। ଦୁଇଟା କଥା କହୁଛି, ଗୋଟେ ହେଉଛି ଶୁଭ କର୍ମ, ଗୋଟେ ହେଉଛି ଅଶୁଭ କର୍ମ। ଆମେ ସମାଜର ସେବା କରିବା ନିସ୍ୱାର୍ଥପର ଭାବରେ, ଏଇଟା ହେଲା ଆମ ଶୁଭ କର୍ମ, ତାକି ଆମର ପ୍ରାରବ୍ଧର କଷ୍ଟକୁ ନଷ୍ଟ, ଯେଉଁ ଖରାପ କର୍ମଟା ରହିଛି ତାକୁ ଆମେ ନଷ୍ଟ କଲେ, ଏଇଟା ହେଉଛି ଗୋଟେ କଥା। ବୁଝିହେଲା ନା? କର୍ମ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ବହୁତ ଭଲ କର୍ମ, ଗୋଟେ ହେଉଛି ଆମେ ଖରାପ କର୍ମ କରୁଛନ୍ତି। ଯେତେବେଳେ ଆମେ ବହୁତ ସାରା ମାନେ ସମାଜର ସେବା କରୁଛନ୍ତି, ଭଲ କର୍ମ କଲେ ତା ଦ୍ୱାରା ଆମକୁ ଭଲ ରେଜଲ୍ଟ ଆସିବ ଏବଂ ତା ଦ୍ୱାରା ୟୁନିଭର୍ସ କ'ଣ କରିବ କି ସବୁ ଜିନିଷ ଗୋଟେ ବାଲାନ୍ସରେ ଚାଲିଛି। ଆମେ କହିବାନି ଆମ ଉପରେ ବହୁତ ସାରା ଅନ୍ୟାୟ ହେଇଛି, କେଉଁଠି ଆମେ କିଛି ଅନ୍ୟାୟ କରିଥିବା, ଆଜି ଅନ୍ୟାୟକୁ ସହିକି ସେ ଜିନିଷକୁ ପ୍ରକୃତି ବାଲାନ୍ସ କରୁଛି। ଏଇଟା କୌଣସି ବ୍ୟକ୍ତି ହାତରେ, ଏ ସଂସାର କୌଣସି ବ୍ୟକ୍ତି ହାତରେ ନାହିଁ, ଉପରବାଲା ହାତରେ। ସଂସାରଟା ଏପଟ ସେପଟ ହେବ, କିନ୍ତୁ ଉପରବାଲା କେବେ ଏପଟ ସେପଟ କରିବେନି। ସବୁ ୟୁନିଭର୍ସର ସବୁ ବାଲାନ୍ସରେ ଚାଲିଛି। କର୍ମକୁ ଆମେ ଯଦି ଠିକ୍ କର୍ମ କରୁଛନ୍ତି, ଆମକୁ ଆମର କର୍ମ ଯଦି ଆମେ ଠିକ୍ କଲେ 10 ନମ୍ବର ଭାବ, କାହା ପ୍ରତି କର୍ମ କରୁଛନ୍ତି ସେଇ ଭାବ। ସପୋଜ ଆମେ ଆମର ଅଫିସର କାର୍ଯ୍ୟକୁ ଆମେ ବହୁତ ଭଲ ଭାବରେ ପୁରା ଲୟାଲ ହେଇକି କାର୍ଯ୍ୟ କରୁଛନ୍ତି, କିଛି ଠକୁନାହାନ୍ତି, କର୍ମରେ ଆମେ ଠିକ୍ ଭାବରେ କରୁଛନ୍ତି, ଆପଣଙ୍କର 6 ନମ୍ବର ଭାବ, ଆପଣଙ୍କର 10 ନମ୍ବର ଭାବ ଠିକ୍ ହେଇଯିବ, ଆପଣଙ୍କର ଜାତକର ଶନି ଗ୍ରହଙ୍କୁ ଆପଣ ଠିକ୍ ଭାବରେ ବାଲାନ୍ସ କରିନେଲେ। ବୁଝିହେଲା ନା? ଏଇଟା ହେଲା ଆମେ ଶୁଭ କର୍ମର। ଆମେ ସପୋଜ ଜଣଙ୍କ ପ୍ରତି ବହୁତ ଖରାପ ଜିନିଷ ଭାବୁଛନ୍ତି, ସେ ଆମର କିଛି କ୍ଷତି କରୁନାହାନ୍ତି, ଆମେ ତା ବିଷୟରେ ନେଗେଟିଭ୍ ଭାବିଲେ, ଅନ୍ୟକୁ ହଇରାଣ କରିବାକୁ ଚେଷ୍ଟା କରିବା, କିଛି ନ ଜାଣି ନ ଶୁଣି ଜଣଙ୍କ ଉପରେ 5 ପଦ କହିଦେଇଯିବା, ବହୁ ଗୋଟେ ପର୍ସନାଲ ରାଗ ରଖିବା, ତ ଆମକୁ କେହି କହିନାହାନ୍ତି, ଆମେ ସେ ଜାଗାରେ ବହୁତ ଆଗ୍ରାଭେଟ୍ ହେବା। ସେ କୌଣସି କ୍ଷେତ୍ରରେ ଆମେ କ'ଣ କରନ୍ତି, ବେଳେବେଳେ ରାସ୍ତାରେ କୁକୁର ଯାଉଥିବେ, ତାଙ୍କ ଉପରେ ଆମେ ଗୋଟେ ଟେକା ପକାଇବା, ତାଙ୍କୁ ଗୋଟେ ଗରମ ପାଣି ଛାଟିଦେବା, ପଶୁ ପକ୍ଷୀଙ୍କୁ ଆମେ ଗଛ ଗୁଡ଼ାକୁ ହାଣିଦେବା, ଗଛ ଫଳନ୍ତି ଗଛ ହେଇଛି, ଗଛକୁ ଗଛ ଲଗେଇବାନି କିନ୍ତୁ ଗଛକୁ ହାଣିବା, କୌଣସି ବ୍ୟକ୍ତି ବିଶେଷକୁ ଇଙ୍ଗିତ କରି କିଛି କହିବା, କୌଣସି ବ୍ୟକ୍ତିର ହକ୍କୁ ଛଡ଼େଇ ଆଣିବା, କୌଣସି ବ୍ୟକ୍ତିକୁ ଥଟ୍ଟା ମଜା କରିବା, ଏସବୁ ଖରାପ କର୍ମରେ ଯାଉଛି। ଯେତେବେଳେ ଆମେ ଏସବୁ କର୍ମକୁ କରିଥାନ୍ତି, ଆମେ ଜଣକୁ କନ୍ଦେଇଥାନ୍ତି, ଜଣଙ୍କ ଆଖିରେ ଲୁହ ଦେଇଥାନ୍ତି, ଜଣଙ୍କର ହକ୍କୁ ଆମେ ଛଡ଼େଇ ଆଣିଥାନ୍ତି, ଜଣଙ୍କୁ କନ୍ଦେଇକି ଆମେ ଖୁସି ମଜା ପାଇଥାନ୍ତି ନା, ସେଇଟା ହେଉଛି ଖରାପ କର୍ମ ଯାଉଛି। ତ ଆମର ଯେଉଁ ଭଲ କର୍ମଟା ରହିଲା ସେଇଟାକୁ ନଷ୍ଟ ହେଇଯିବ। ସେ କ୍ଷେତ୍ରରେ ଆମେ ବହୁତ ସାରା ପୂଜା ପାଠ କରିବା, ବହୁତ ସାରା କ୍ରିୟା କରିବା, ବହୁତ ସାରା ପ୍ରତିକାର କରିବା, କିଛି ରେଜଲ୍ଟ ଦେବନି। ଆମେ କହିବା କାହିଁକି ହେଲାନି, କିନ୍ତୁ ଆମେ ଯେଉଁ କର୍ମ କରିଥାନ୍ତି ସେଇଟା କେମିତି ଭାବରେ ଏଇ କର୍ମକୁ ନଷ୍ଟ କରୁଛି। ତ ତାର ରେଜଲ୍ଟରେ କ'ଣ ହେବ, ଯେଉଁ ଯେଉଁ ଭାବ ଗୁଡ଼ିକ ଥିବ ସେ ଭାବ ଗୁଡ଼ିକ ନଷ୍ଟ ହେଲା ପରେ ଯେତେ ବଡ଼ ଯୋଗ ଥାଉ ନା କାହିଁକି, ଯେତେବେଳେ ଆମେ ଏଇ କର୍ମଟା କରୁଛନ୍ତି ଏଇ ଯୋଗଟା ନଷ୍ଟ ହେଇଯାଇଥାଏ, ଆମେ ସେ ଯୋଗକୁ ଏନ୍ଜୟ କରିପାରିନଥାନ୍ତି, ସେ ଯୋଗର ରେଜଲ୍ଟ ଫଳ ଆମ ପାଖକୁ ଆସିନଥାଏ। ତେଣୁ ସେଥିପାଇଁ ସବୁବେଳେ ଆମେ ଦୁନିଆରୁ କିଛି ନେଇକି ଯାଇପାରିବାନି, ଆମେ ଖାଲିରେ ଆସିଛନ୍ତି ଖାଲିରେ ଯିବା, କିନ୍ତୁ ତା ଭିତରେ ଭଲ ପିନ୍ଧ, ଭଲ ଖାଅ, ମୌଜ ମଜଲିସ ଖୁସି ଭିତରେ ରୁହ, କିନ୍ତୁ କାହାକୁ କଷ୍ଟ ନ ଦେଇ ନିଜ କର୍ମକୁ ଖରାପ ନ କରି ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କର। କର୍ମକୁ ଖରାପ ନ କରିକି କମ୍ଫର୍ଟ ଜୋନ୍ରେ ରୁହ, ନିଜର କର୍ମକୁ ଖରାପ ନ କରିକି ବହୁତ ସାରା ଇନକମ୍ କର, ବହୁତ ଅୟସ ଆରାମରେ ରୁହ, ବହୁତ ସାରା ଖୁସି ମଜା ବହୁତ କର, କିନ୍ତୁ କାହାକୁ କାହାର ହକ୍ ଛଡ଼େଇକି ନୁହଁ, କାହାକୁ କଷ୍ଟ ଦେଇକି ନୁହଁ। ନିଜର ହକ୍ରେ ନିଜର ବଳରେ ବଳିଆନ ହେବା, ନିଜ କର୍ମକୁ ଠିକ୍ ଉପାୟରେ ପ୍ରେଜେଣ୍ଟ କରି ରଖିବା ଦ୍ୱାରା ଶନି ଗ୍ରହ ରାହୁ କେତୁଙ୍କର ଆମକୁ ଦଣ୍ଡ ଦେବାର ଶକ୍ତି ଶନି ଭଗବାନ। ସାଢ଼େ ସତୀ ଆସୁଛି, ଅନ୍ତର୍ଦଶା ପ୍ରତ୍ୟନ୍ତର ଏଇସବୁ ଅଢ଼େଇଆ ଏସବୁ ଚାଲିବ। ଅଷ୍ଟମ ଭାବ ନେଗେଟିଭ୍ ବହୁତ ହେଇଯିବ, ପୀଡ଼ା ଦ୍ୱିତୀୟ ନମ୍ବର 7 ନମ୍ବର ବହୁତ ନେଗେଟିଭ୍ ୱେରେ ଆକ୍ଟିଭ୍ ହେଇକି ଆମକୁ ମାନେ ସେଟାକୁ ମାରକ କୁହାଯାଏ, ସେଇ ଅନୁସାରେ ଆମକୁ କଷ୍ଟ ଦେବେ। ତେଣୁ ନିଜର କର୍ମକୁ ଏତେ ସୁନ୍ଦର ଭାବରେ ରଖ, କିଛି ନାହିଁ, ଆମେ ଆସିଛନ୍ତି ବହୁତ ଭଲରେ ରହିବା, ଏମିତି ନାହିଁ କି ସମସ୍ତେ ସାଧୁ ସନ୍ନ୍ୟାସୀ ଭଜନ କୀର୍ତ୍ତନ, ସେମିତି ନାହିଁ। କର୍ମ କରିବା, ଆମେ କର୍ମକୁ ଠିକ୍ ଭାବରେ କରିବା ଦ୍ୱାରା ଆମର ଜାତକ ବହୁତ ଖରାପ ଭାବ ଥାଏ, କିନ୍ତୁ ଆମର ଭାବନା, ଆମ ଚିନ୍ତା, ଆମ କର୍ମ ଦ୍ୱାରା ଆମେ ସେ ଭାବକୁ ଠିକ୍ କରିପାରିବା। ଯଦି ଆମ ଭାବ ଖରାପ ଅଛି, ଆମେ କର୍ମ ଦ୍ୱାରା ଭାବକୁ ଠିକ୍ କରିପାରିଲେ, କର୍ମଟା ଯଦି ଖରାପ ରହୁଛି, ଭାବ ଠିକ୍ ରହୁଛି, ତେବେ ମଧ୍ୟ ଆମେ ରେଜଲ୍ଟ ପାଇପାରିବା ନାହିଁ। ତେଣୁ ଆମର ଚିନ୍ତାଧାରାଟା ଠିକ୍ ରହିବା ଦରକାର। ଆମେ କାହାର କିଛି କ୍ଷତି ନ କରିକି ବହୁତ ଖୁସି, ବହୁତ ଆନନ୍ଦ ଭିତରେ, ବହୁତ ସାରା ଆନନ୍ଦ ଭିତରେ ରହିବା ବି ଜରୁରୀ।
କାହାର କିଛି କ୍ଷତି କରିବାନି, କାହା ବିଷୟରେ କିଛି ଭାବିବାନି, କାହା ବିଷୟରେ କିଛି ନେଗେଟିଭ୍ ଭାବିବାନି। ସମୟ ଆସିଲେ ଏଇଟା ଆମ ଉପରକୁ ମଧ୍ୟ ଆସିବ, କାରଣ ସମୟ ହେଉଛି ପରିବର୍ତ୍ତନଶୀଳ। ସମୟ କେତେବେଳେ କାହାକୁ କେଉଁଠି ପହଞ୍ଚେଇବ ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଆମର ଭାବନା, ଆମର କର୍ମ ବହୁତ କ୍ଲିନ୍ ରହିବା ଦରକାର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।